ପ୍ରିନ୍ସ ଡାଇନାଙ୍କ ମୃତ୍ୟୁକୁ ଅନେକ ବର୍ଷ ହୋଇସାରିଲାଣି। ଏହା ମଧ୍ୟରେ ଅନେକ ବର୍ଷ ବିତି ସାରିଲାଣି, ହେଲେ ଏବେ ମଧ୍ୟ ତାଙ୍କୁ ନେଇ ଚର୍ଚ୍ଚା ଥମୁନି। ତାଙ୍କ ବିବାହକୁ ନେଇ ସର୍ବଦା ଚର୍ଚ୍ଚା ଲାଗି ରହିଥାଏ। ପୁଣି ତାଙ୍କ ବିବାହକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତାଙ୍କ ବିବାହ କେକ୍ ପୁଣି ଭାଇରାଲ ହୋଇଛି। ବର୍ତ୍ତମାନ ଏହା ନିଜର ଦାମକୁ ନେଇ ଭାଇରାଲ ହୋଇଛି। ନିକଟରେ ତାଙ୍କ ବିବାହ କେକ୍‌ର ଏକ ଖଣ୍ଡ ନିଲାମ ହୋଇଛି। ସଂରକ୍ଷିତ କରି ରଖାଯାଇଥିବା ଏହି କେକ୍‌ର ଖଣ୍ଡ 1 କୋଟି 98 ଲକ୍ଷରେ ବିକ୍ରି ହୋଇଛି। ପ୍ରିନ୍ସ ଚାର୍ଲସ ଓ ପ୍ରିନ୍ସେସ୍ ଡାଇନାଙ୍କ ବିବାହକୁ 40 ବର୍ଷ ହୋଇସାରିଛି। ଏତେ ବର୍ଷ ପରେ ବି ତାଙ୍କ ବିବାହର କେକ୍ $2565 ଅର୍ଥାତ୍ 1 କୋଟି 98 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଛି। ତାଙ୍କ ବିବାହରେ ପରସା ଯାଇଥିବା 23ଟି କେକ୍ ମଧ୍ୟରୁ ଏହା ଗୋଟିଏ କେକ୍‌ର ଖଣ୍ଡ। କେକ୍‌ର ଖଣ୍ଡଟି ଅନେକ କାରଣରୁ ସ୍ୱତନ୍ତ୍ର। ବ୍ରିଟିଶ ରୟାଲ କପୁଲଙ୍କ ବିବାହରେ ବ୍ୟବହାର ହୋଇଥିବା ଏହି କେକ୍‌ର ଆଇସିଂ ଓ ମାର୍ଜିପନ ବେସ୍‌କୁ ଭିନ୍ନ ଧରଣର ସଜାଯାଇଥିଲା। ଏଥିରେ ବ୍ୟବହାର କଟ୍ ଅଫ୍ ସୁନା ରୂପା ସହିତ ଲାଲ ନୀଳ ରଙ୍ଗରେ ସଜାଯାଇଥିଲା। ଏହାର ଏକ ଖଣ୍ଡକୁ କୁଇନ୍ ମଦର ଷ୍ଟାଫ୍ ମୟା ସ୍ମିଥଙ୍କୁ ଦିଆଯାଇଥିଲା। ସେ ଏହାକୁ ସଂରକ୍ଷିତ କରି ରଖିଥିଲେ। ଏଥିରେ ଏହାର ସଂରକ୍ଷିତର ତାରିଖ ଭାବେ 1981 ଲେଖାଯାଇଥିଲା। ତେବେ 2008ରେ ମୟା ସ୍ମିଥଙ୍କ ପରିବାର ଏହାକୁ ଏକ ଆର୍ଟ କଲେକ୍ଟରଙ୍କୁ ବିକ୍ରି କରିଦେଇଥିଲେ। ଏହାପରେ ପୁଣିଥରେ ଏହି କେକ୍ ଖଣ୍ଡକୁ ନିଲାମ କରାଯାଇଛି। କେକ୍‌ଟିକୁ କିଣିବା ପାଇଁ ସାରା ଦୁନିଆର ଲୋକ ନିଲାମରେ ଭାଗ ନେଇଥିଲେ, ଯେଉଁଥିରେ ଅଧିକ ଲୋକ ୟୁକେ, ୟୁଏସ୍ ଓ ମଧ୍ୟପୂର୍ବ ଭାଗର ଲୋକ ଅଂଶଗ୍ରହଣ କରିଥିଲେ। ତେବେ ଏହି ଖଣ୍ଡଟି ପ୍ରାୟ 500 ପାଉଣ୍ଡରେ ବିକ୍ରି ହେବ ବୋଲି ଆଶା ରଖାଯାଇଥିଲା। ହେଲେ କେକ୍‌ଟି ଏହାର 3 ଗୁଣ ଅଧିକ ଦାମରେ ବିକ୍ରି ହୋଇଛି। ସୂଚନା ଅନୁସାରେ ଚାର୍ଲସ ଓ ଡାଏନା ବିବାହର 11 ବର୍ଷ ପରେ ଅଲଗା ହୋଇଯାଇଥିଲେ। ସେମାନଙ୍କର 1996ରେ ବିବାହ ବିଚ୍ଛେଦ ଘଟିଥିଲା। ଏହାର ଏକ ବର୍ଷ ପରେ ଡାଇନାଙ୍କର ଏକ କାର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। Bureau report, Samay live.